ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ମିଷ୍ଟି ଲବଣକୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ମୋର ସରିଯାଇଛି, ଘରର ସବୁ କାମ ସରିଯାଇଛି, କେବଳ ଠାକୁର ପୂଜାଟା ବାକି ଅଛି। ଠାକୁର ପୂଜା କରିନି। ଆଉ ଠାକୁର ପୂଜା କରିସାରିଲା ପରେ ଯାହା ବି ହେବ। ତ ବାପ ଝିଅ ଆମର ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ମାନେ ଶୀତ ଏତେ ଜୋର ପଡ଼ିଲାଣି କି ଆଉ ବେଡ଼ରୁ ମାନେ କମ୍ବଳ ତଳୁ ବାହାରିବାକୁ କେହି ରାଜି ହେଉନାହାନ୍ତି ଏତେ ଶୀଘ୍ର। ତ ଯିବା, ଠାକୁର ପୂଜାଟା ଟିକେ କରିଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖିବା ଆଗକୁ କ'ଣ ହେଉଛି। ତ ଯିବା, ଠାକୁର ପୂଜା ଟିକେ କରିଦେବା। ତ ଚାଲନ୍ତୁ ମୋ ସାଙ୍ଗରେ।
ତ ଏଠି ମୁଁ ପୂଜା ଘରକୁ ଝାଡ଼ୁ ମାରିକି ପୋଛାପୋଛି କରିଦେଲି, ଠାକୁରଙ୍କୁ ବି ପୋଛିଦେଲି। ଆଉ ସମସ୍ତଙ୍କ ଘରେ ପୂଜା ବିଧି ଅଲଗା ଅଲଗା, ସମସ୍ତେ ଅଲଗା ହିସାବରେ ପୂଜା କରନ୍ତି। ଆଉ ମୁଁ ଯେତିକି ଜାଣିଛି, ମୁଁ ସେଇ ହିସାବରେ ହିଁ ପୂଜା କରେ। ଆଉ ଦେଖନ୍ତୁ ଆପଣମାନେ, ଯଦି କିଛି ମୋର ଭୁଲଭାଲ ରହୁଛି ତାହେଲେ ବି ଜଣେଇବେ। ନର୍ମାଲି ସବୁଦିନ ମୋ ସୁନୁ ମାମା ଆଉ ମୁଁ ଦୁଇ ଜଣ ହିଁ ପୂଜା କରୁ, କିନ୍ତୁ ଶୀତ ଏତେ ଜୋର ପଡ଼ୁଛି କି ମୁଁ ତାକୁ ଉଠଉନି। ଆଉ ଏତେ ଶୀଘ୍ର ଉଠିଲେ ମାନେ ଥଣ୍ଡା ଫଣ୍ଡା ହେଇଯିବ, ମୋତେ ଡର ଲାଗୁଛି, ସେଥିପାଇଁ ତାକୁ ଆଉ ଉଠଉନି। ନହେଲେ ସେ ସବୁଦିନ ମୋ ସାଙ୍ଗରେ ପୂଜା କରେ। ମୁଁ ଯାହା ବି କରେ, ଠାକୁରଙ୍କୁ ଫୁଲ ଦିଏ, ମନ୍ତ୍ର କହେ, ଯାହା ବି କରେ, ସେ ସବୁଥିରେ ମୋତେ ହେଲ୍ପ କରେ। ସେ ବି ଫୁଲ ଦେଇଦେବ, ଘଣ୍ଟି ବଜେଇଦେବ, ମନ୍ତ୍ର ପଢ଼ିଦେବ, ବାସ୍ ଏତିକି। ମୁଁ ତା ମନ୍ତ୍ର ଭିତରେ ପୁରା ଆଲବମ୍ ଗୀତ, ତା ରାଇମ୍ସ ଫାଇମ୍ସ ସବୁ ମିଶିକି ପଳେଇ ଆସିଥିବ। ତ ତା ମନ୍ତ୍ର ଏମିତିଆ ଦିନେ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ତାର ମନ୍ତ୍ର ପଢ଼ା। ତ ଦେଖନ୍ତୁ ଆଗକୁ।
ଦୀପଜ୍ୟୋତି ପରಂ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦନ, ଦୀପହରତୁ ମେ ପାପं, ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦା, ଦ୍ୱେଷବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତେୟं ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତେୟं ଗୁରୁଜ୍ୟୋତି ନମସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତ ଏବେ ମୋର ପୂଜା ସରିଗଲା। ଆଉ ସବୁଦିନ ମୁଁ ଏମିତି ହିଁ ପୂଜା କରେ। ତ ଯିବା ଏବେ, ସୁନୁ ମାମା ମୋର ଉଠିନି, ତା ପାଇଁ କିଛି ବ୍ରେକଫାଷ୍ଟ ବନେଇ ଦେଇକିରି ତାପରେ ତାକୁ ଉଠେଇବି। ତ ଆଗରୁ ବ୍ରେକଫାଷ୍ଟ ରେଡ଼ି ନ କରିଥିଲେ ଉଠିଲା ପରେ ପୁଣି ହଇରାଣ ହେବ, ତାକୁ ଧରିକି ବନେଇ ହେବନି। ତ ଆଗ ବନେଇଦେବି। ତ ଏଠି ମୁଁ ବସେଇ ଦେଇଛି କ୍ଷୀର, ଆଉ ପକେଇଦେଲି ଦେଖନ୍ତୁ ତେଜପତ୍ର ଗୋଟେ, ଟିକେ ଗୁଜୁରାତି ଗୁଣ୍ଡ ପକେଇଦେଲି, ଆଉ ଚିନି ଟିକେ ପକେଇ ଦେଇକିରି ଆକୁ ଫୁଟିବାକୁ ଛାଡ଼ିଦେବି। ଆଜି ବନେଇବି ମୁଁ ସୁଜି ଆଉ ସିମେଇର କ୍ଷୀରି। ତ ସୁଜି ସିମେଇ ଅଲରେଡ଼ି ମୁଁ ଭାଜିକି ରଖିଦେଇଛି। ଟିକେ କ୍ଷୀର ଫୁଟିଗଲେ ମୁଁ ତା ଦେହରେ ସୁଜି ଆଉ ସିମେଇ ଦୁଇଟା ଯାକ ମିଶେଇକି ଆଡ଼୍ କରିଦେବି। ତ ଆଜିର ବ୍ରେକଫାଷ୍ଟ ହେଉଛି ଏଇଟା। ଆଉ ସିମେଇଟା ସିଝିବା ପାଇଁ ଯେତିକି ଟାଇମ୍ ଦରକାର, ତ ସେଇଟା ଏବେ ଫୁଟିବ ସେତିକି ଟାଇମ୍। ତ ସେ ଭିତରେ ମୁଁ ଏବେ ଯିବି ମୋ ସୁନୁ ମାମାକୁ ଉଠେଇକି ତାର ଫାଷ୍ଟ ଜିନିଷ, ସେ ଉଠିଲା ପରେ ଉଷୁମ ପାଣି ଟିକେ ଆଗ ପିଇବ, ତାପରେ ଯାଇ ବ୍ରସ୍ କରିବ, ଆଉ ତାପରେ କିଛି ଟାଇମ୍ ଛାଡ଼ିକି ଯାହା ବି ଖାଇବ ସେ। ତ ଯିବା, ସୁନୁ ମାମାକୁ ମୋର ଉଠେଇଦେବା ଫାଷ୍ଟ, ତାପରେ ଉଷୁମ ପାଣି ଟିକେ ପିଇକି ତାକୁ ବ୍ରସ୍ ଫ୍ରସ୍ କରେଇଦେମି। ତ ସେ ଭିତରେ ମୋର ସୁଜି ସିମିଆ ବି ରେଡ଼ି ହେଇଯାଇଥିବ। ତ ଚାଲନ୍ତୁ ଯିବା।
ସବୁ ଚିକେନ ଲାଗିଯାଇଛି ଲୋ। କାଲି ଧନ ଚିକେନ ଖାଇ ଦେଇଥିଲେ କି?
ସବୁ ଯାକ ଚିକେନ ଦାନ୍ତରେ ଅଛି। ବ୍ରସ୍ ନ କଲେ ଚିକେନ ଗୁଡ଼ାକ ରହିକି କ'ଣ ହବ? ହେଇଯିବ ନା। ହାଇ, ଥୁକ ଦେ।
ଦେଖିବା କେମିତି ଖାଉଛି ମୋ ଧନ। ଆ ଆ ଆ ଆ ଆ ଆ, ଘୁସ୍। ହେଇ ଖାଇଲା, ହେଇ ଖାଇଲା, ହେଇ ଖାଇଲା, ହେଇ ଖାଇଲା, ହେଇ ଖାଇଲା ମୋ ଧନ, ହେଇ ଖାଇଲା, ହେଇ ଖାଇଲା, ହେଇ ଖାଇଲା, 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 ଖାଇଲା ରେ। ଆଉ ଟିକେ ଖାଇଦେବ, ଆଉ ଟିକେ ଖାଇଦେବ, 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 ଖାଇଦେବ। ଆ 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 ଆ, ଭେରି ଗୁଡ୍, ଭେରି ଗୁଡ୍। I ଗଳ୍ପଡ଼ା, ଗଳ୍ପଡ଼ା ଶୁନୁ। ତ ଏବେ ମୋ ସୁନୁ ମାମା ଖାଇକି ଟିକେ ଯାଇଛି ବୁଲି ପଡ଼ିଶା ଘରକୁ, ଆଉ ତା ବାବା ବି ଗାଧେଇକି ପଳେଇ ଆସିଲେ। ତ ଆମେ ଦୁଇ ଜଣ ବସିକି ଏଠି ଖାଇଦେଉଛୁ ଟିକେ। ତ ଖାଇସାରିଲା ପରେ ସୁନୁ ମାମାକୁ ଗାଧେଇବି, ତାପରେ ତା ବାବା ବି ରେଡ଼ି ହେବେ, ଆମେ ବି ଦୁଇ ଜଣ ରେଡ଼ି ହେବୁ ଆଉ ଆମେ ବି ସ୍କୁଲ ଯିବୁ, ତା ବାବା ଯିବେ ଅଫିସ୍। ତ ଏମିତି ଆମର ଟାଇମ୍ ଟେବୁଲ୍। ତ ଫଟାଫଟ ଖାଇଦେଇକି ସୁନୁ ମାମା ଯାଇଛି ବୁଲି, ତାକୁ ଡାକିବି ଆଉ ତାକୁ ଟିକେ ଗାଧେଇ ଦେବି, ତାପରେ ତାକୁ ରେଡ଼ି କରିକିରି ବାହାରିବୁ ସ୍କୁଲ।
ନମକ ଦେଇ ଆସ ହେଲା, ଫଟାଫଟ, ଜଲ୍ଦି ଜଲ୍ଦି। କ'ଣ ହେଲା?
ନାଉ ମାଇ ସୁନୁ ରେଡ଼ି ହେଇଗଲେ ଗାଧେଇ ପାଧେଇକି। ଆଉ ସବୁଦିନ ସେ ଗାଧେଇ ସାରିଲା ପରେ ବାହାରେ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା ଆଉ ଘରେ ଘର ଠାକୁରଙ୍କୁ ପ୍ରଣାମ କରିବ। ଆଉ ତାର ଗୋଟେ ଅଭ୍ୟାସ ଯେ ଯେପର୍ଯ୍ୟନ୍ତ ତାକୁ ହଉ ହେଲା ଉଠୁ ବୋଲି ନ କୁହାହେଇଛି, ସେ ଜମାରୁ ଉଠିବନି, ସେମିତି ମୁଣ୍ଡ ନୁଆଇକିରି ସେମିତି ପ୍ରଣାମ କରୁଥିବ।
ହେଲା, ହଁ, ସୁନାଟା। ଠାକୁରକୁ କ'ଣ କହିଲ? ହେଁ, ନମ କଲ? ହଉ ଆସ, ଚାଲ। ହଁ, ହେଲା ହେଲା ହେଲା, ଚାଲ ଡ୍ରେସ୍ ବଦଳି ଦେବା, ଚାଲ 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 ଚାଲ, ଡ୍ରେସ୍ ପିନ୍ଧିଦେବ। ଏଠିକି ଆସ, ଏଠିକି ଆସ। ଧନ ଡ୍ରେସ୍ ପିନ୍ଧୁଛି। ୟା, ଏ ହସ, ନୂଆ ବୋଉଟା କି ମୋର? ଏଇଟା ମୋ ନୂଆ ବୋଉ କି? ହାଁ, ନୂଆ ବୋଉ। ମୋ ନୂଆ ବୋଉ ଲୋ, ନୂଆ ବୋଉ। ବୋପା ବୋପା, ଓଢ଼ଣା ପକେଇ ଦଉଛି। ଆ ଆଉ ମୁହଁଟା ଘୋଡ଼େଇ ଦବ, ମୁଁ କୋଉଠି ଲଗେଇଦେବି ପାଉଡର ଟିକେ ଟିକେ ମୋ ଧନ, କୋଉଠି ଲଗେଇଦେବି?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୁନୁ ମାମା ମୋର ଗାଧେଇ ପାଧେଇ ରେଡ଼ି ଆଉ ନୂଆ ବୋଉ ହେଇଯାଇଛି। ଟିକେ କ୍ୟାମେରାକୁ ଅନେଇ ଅନେଇ ହସୁଛି ଖାଲି। ନୂଆ ବୋଉ ହେଇଛି ତ ମୁଣ୍ଡରେ ଓଢ଼ଣା ପକେଇଛି। ତ ବର୍ତ୍ତମାନ ମୁଁ ରେଡ଼ି ହେବି ଆଉ ମା ଝିଅ ଆମେ ଏବେ ବାହାରି ଯିବୁ ସ୍କୁଲ। ତ ସ୍କୁଲରୁ ଆସିଲା ପରେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ କଣ୍ଟିନ୍ୟୁ କରିପାରେନି ମୁଁ, କାହିଁକିନା ସୁନୁ ମାମା ଟିକେ ଥକି ଯାଇଥାଏ, ତାକୁ ଟିକେ ଟାଇମ୍ ଦେବାକୁ ପଡ଼େ ମୋତେ। ତ ସେଥିପାଇଁ ସ୍କୁଲରୁ ଆସିଲା ପରେ ଆଉ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିପାରେନି। ଆଇଦର ସକାଳୁ କରିଦିଏ, ନହେଲେ ଇଭିନିଂ ହେଇଯାଏ ମୋତେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଯଦି ଆମର ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ଭାରି ଖୁସି ଲାଗେ। ଯାହା ବି ଆପଣଙ୍କ ମନରେ ଅଛି, ଭଲ ହଉ ଖରାପ ହଉ କିମ୍ବା ଆଉ କିଛି ବେଟର୍ କରିବା କଥା, ଆମ ଯାହା ବି ଭାବୁଛନ୍ତି, କମେଣ୍ଟ କରି ନିହାତି ଜଣେଇବେ। ତ ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ଆହୁରି ଟିକେ ମାନେ ଭଲ ଲାଗେ ଭିଡ଼ିଓଟା ବନେଇବାକୁ କି ଆଉ କିଛି ଇମ୍ପ୍ରୁଭମେଣ୍ଟ କରିପାରିବି। ତ ସେଇଥିପାଇଁ ଆପଣମାନେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ନିଶ୍ଚୟ। ଆଉ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଯେତିକି ପକେଇବି ଆପଣମାନେ ଝଟସେ ଦେଖିପାରିବେ। ତ ରହୁଛି, ନମସ୍କାର, ବାଏ ବାଏ।